ଆଜି ଆମେ ଯେଉଁ ଧାରଣାରେ ବସିଛୁ, ଦୀର୍ଘ 25 ବର୍ଷର ସରକାର ଆମ କଥା କୌଣସି କଥାକୁ ଖାତିର କରୁନାହାନ୍ତି, କୌଣସି କଥା ଆମର ଶୁଣିନାହାନ୍ତି। ଆମ ପେଟର ଯେଉଁ ଭୋକ ଅଛି, ସେ ଭୋକ ବି ମାନେ ମୁଠା ଦାନା ବି ଦେଉନାହାନ୍ତି ଆମକୁ। ଆଜି ରାଜରାସ୍ତାରେ ବସିବା କାରଣ, ବାରମ୍ବାର ଆମେ ସରକାରଙ୍କୁ ଜଣେଇଛୁ, ଟାଟା କର୍ତ୍ତୃପକ୍ଷଙ୍କୁ ଜଣେଇଛୁ, ଠିକା ପ୍ରଥାଟାକୁ ବନ୍ଦ କରନ୍ତୁ ଆଉ ସମାନ କାମକୁ ସମାନ ଦରମା, ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି। କିନ୍ତୁ ସରକାର ଶୁଣୁନାହାନ୍ତି କି ଟାଟା କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ଦୀର୍ଘ 3 ଦିନ ହେଲା ଆମେ ବସିଲୁଣୁ ରାଜରାସ୍ତାରେ। ଆମେ ଶପଥ କରିଛୁ ଯେ ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ସରକାର ଆମ କଥା ନ ଶୁଣିଛନ୍ତି, ଆଗାମୀ 2024ରେ ଯେଉଁ ଇଲେକ୍ସନ୍ ହେବ, ଆମେ 30,000, ଅଲ୍ ଅଫ୍ ଓଡ଼ିଶାରେ 30,000 ଠିକା କର୍ମଚାରୀ ଅଛୁ, ସ୍ୱତନ୍ତ୍ର ଆମେ ଭୋଟ ବର୍ଜନ କରିବୁ। ଆମ ସହିତ ଆମ ପରିବାରର ବି ପାଞ୍ଚ ପାଞ୍ଚ ଜଣ ମେମ୍ବରକୁ ଆମେ କହିଛୁ ଯେ ଆମେ ଏଇ ଯେଉଁ ନବୀନ ସରକାର ଟୋଟାଲି ଆମେ ଭୋଟ ଦେବୁ ନାହିଁ, ଯେଉଁ ପର୍ଯ୍ୟନ୍ତ ଆମ ରାଜ୍ୟ ସରକାର ଆମ କଥା କିଛି ନ ଶୁଣିଛନ୍ତି।
ଧାରଣା ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ରହିବ? ଅନିର୍ଦ୍ଦିଷ୍ଟ?
ଅନିର୍ଦ୍ଦିଷ୍ଟ କାଳ ରହିବ।
ଅହରାତ୍ର।
ଅହରାତ୍ର ଯିବା, ଅହରାତ୍ର ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେପର୍ଯ୍ୟନ୍ତ ସରକାର କିଛି ପଦକ୍ଷେପ ନ ନେଇଛନ୍ତି, ଆମେ ରାଜରାସ୍ତାରେ ଉଠିବୁ ନାହିଁ।
3 ଦିନ ମଧ୍ୟରେ କୌଣସି ପ୍ରତିଶ୍ରୁତି ମିଳିଛି କି?
କିଛି କୌଣସି ସରକାର ନେତୃ ମାନେ କର୍ତ୍ତୃପକ୍ଷ ମାନେ ଆସିନାହାନ୍ତି କି ସରକାର କୌଣସି ଆମକୁ ଡକା ନାହିଁ, ଡକି ନାହିଁ, କିଛି ନାହିଁ, କୌଣସି ଡିସ୍କସନ୍ କରିବା ପାଇଁ ବି ଡାକି ନାହାନ୍ତି।